ତେବେ 12 ଜାନୁଆରୀ ଅର୍ଥାତ୍ ଆସନ୍ତାକାଲି ଗୋଟିଏ ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି, ଯାହାର ନାଁ ରହିଛି ରଙ୍ଗସୁର। ତେବେ ଏହି ରଙ୍ଗସୁର ଫିଲ୍ମ ଆସିବା ପୂର୍ବରୁ ପ୍ରଥମେ ଏହାର ଟିଜର ରିଲିଜ ହେଇଥିଲା। ଏହାର ଟିଜରକୁ ଦେଖିଲା ପରେ ଆମକୁ କିଛି ଏମିତି ଲାଗିଥିଲା କି ଆମର ଲିଭି ଯାଉଥିବା ପରମ୍ପରା ଉପରେ ନିଶ୍ଚୟ ଏ ଫିଲ୍ମ କିଛି ଫୋକସ୍ କରୁଛି। ତେବେ ବାସ୍ତବରେ ସେ ପରମ୍ପରାକୁ ବଞ୍ଚାଇବା ପାଇଁ ଯାଇ ଏଠି ମେକର୍ସ ବହୁତ ସୁନ୍ଦର ଗେମ୍ ଖେଳିଛନ୍ତି। ସେଇ ଜିନିଷଟି ହେଉଛି କି ଏହି ପରମ୍ପରାକୁ ଦର୍ଶକ ରିଲେଟ୍ କଲା ଭଳିଆ ଗୋଟିଏ ଷ୍ଟୋରି ପ୍ରେଜେଣ୍ଟ କରିବା। ସୋ ଫାଷ୍ଟ ଅଫ୍ ଅଲ୍, ରଙ୍ଗସୁରର ଗୋଟେ ଟ୍ରେଲର ମଧ୍ୟ ଆସିଯାଇଥିଲା, ଯାହାକି 8 ଦିନ ତଳେ ଆସିଥିଲା। ତେବେ ଟ୍ରେଲର ଆଉ ଟିଜରର ମୁଖ୍ୟ ଭୂମିକା ଏଇଆ ଥାଏ କି ଦର୍ଶକ ଏଇ ଜିନିଷକୁ ଦେଖି ଫିଲ୍ମର କ୍ୱାଲିଟି ଉପରେ ଜାଣିଥାନ୍ତି ଏବଂ ଆସୁଥିବା ଫିଲ୍ମର ଷ୍ଟୋରି ଉପରେ କିଛିଟା ଗେସ୍ କରିଥାନ୍ତି। ସୋ ଫାଷ୍ଟ ଅଫ୍ ଅଲ୍, ରଙ୍ଗସୁର ଫିଲ୍ମର ଡାଇରେକ୍ଟର ଯିଏ ଅଛନ୍ତି, ସିଏ ମଧ୍ୟ ଏହି ଫିଲ୍ମର ଡିଓପି ଅର୍ଥାତ୍ ସିନେମାଟୋଗ୍ରାଫର ଅଛନ୍ତି। ସୋ ଜଣାପଡ଼ୁଛି କି ଫିଲ୍ମରେ ଆପଣଙ୍କୁ ପ୍ରତ୍ୟେକ ସଟ୍ ଏକଦମ ଆକର୍ଷଣୀୟ ଦେଖିବାକୁ ମିଳିବ। ବର୍ତ୍ତମାନ ସୁଦ୍ଧା ଏହାର ମେକର୍ସ ତିନୋଟି ଗୀତକୁ ପ୍ରକାଶ କରିଛନ୍ତି। ପ୍ରଥମ ଗୀତଟି ହେଉଛି ମହୁଆ, ଦ୍ୱିତୀୟ ଗୀତଟି ହେଉଛି ଲୁଚକାଳି ଏବଂ ତୃତୀୟ ଗୀତଟି ହେଉଛି ଜଙ୍ଗଲୀ ଫୁଲ। ଏବେ ତିନୋଟି ଗୀତ ରିଭିଲ୍ ହେଇଛି। ହୁଏତ ଫିଲ୍ମ ପରେ ଆଉ ଗୀତ ଯଦି ଥିବ, ମେ ବି ରିଭିଲ୍ ହେଇପାରେ। ତେବେ ଯେହେତୁ ପୂର୍ବରୁ କହିଥିଲି କି ଟ୍ରେଲରରୁ କାହାଣୀ ଉପରେ କିଛିଟା ଆଇଡିଆ ମିଳିଯାଏ, ତେବେ ଆସନ୍ତୁ ଜାଣିବା କି ଏହି ଟ୍ରେଲରକୁ ଦେଖିବା ପରେ କ'ଣ ଆଇଡିଆ ମିଳୁଛି। ତେବେ ଯେତେବେଳେ ଟ୍ରେଲର ପ୍ଲେ ହେଉଛି, ସେତେବେଳେ ଫାଷ୍ଟ ସଟ୍ରେ ଆପଣ ଦେଖିବେ କି ଗୋଟେ କୋର୍ଟର କେସ୍ ଉପରେ କିଛି ଗୋଟେ ଆଲୋଚନା ଚାଲିଛି, ଅର୍ଥାତ୍ କୌଣସି ଗୋଟେ ମୋକଦ୍ଦମା ଉପରେ ଡିବେଟ୍ ଚାଲିଛି। ତେବେ ଏଇ ଜାଗାରେ ଯଦି ଆପଣ ଭଲସେ ଲକ୍ଷ୍ୟ କରିବେ, ତେବେ ଆପଣ ଦେଖିବାକୁ ପାଇବେ କି ଏଠି ସୂର୍ଯ୍ୟମୟୀଙ୍କୁ କୋର୍ଟରେ ପ୍ରେଜେଣ୍ଟ କରାଯାଉଛି। ସୋ ଯାହା ମୋତେ ଫିଲ୍ ହେଉଛି କି କାହାଣୀଟା କିଛି ଏଇଭଳିଆ ହିଁ ଆରମ୍ଭ ହେବ, ଅର୍ଥାତ୍ କୋର୍ଟ ରୁମ୍ରୁ ହିଁ କାହାଣୀ ଆରମ୍ଭ ହେଇପାରେ କି କୌଣସି ଗୋଟେ କେସ୍ରେ ସୂର୍ଯ୍ୟମୟୀ ଜେଲ୍ ଯାଉଛନ୍ତି ଏବଂ ସେ କାହିଁକି ଜେଲ୍ ଯାଉଛନ୍ତି, ତାଙ୍କ କାହାଣୀ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ଲେ ହେଉଛି। ହୁଏତ କିଛି ଏଇଭଳିଆ ପ୍ରେଜେଣ୍ଟ କରାଯାଇପାରେ। ତେବେ ଆଲୋଚନାରୁ ଯାହା ଶୁଣିବାକୁ ମିଳୁଛି କି କିଛି ଗୋଟେ ମର୍ଡର କେସ୍ କରୁଛନ୍ତି ସୂର୍ଯ୍ୟମୟୀ, ଆଉ ସେ ବି ବାଘ ନାଚ ଗେଟଅପ୍ରେ। ସୋ କ'ଣ ହେଉଛି, ବାଘ ନାଚକୁ ନେଇ ଏଠି କ'ଣ କ୍ରାଇମ୍ ହେଉଛି, ସେଇଟା ହେଉଛି ଫିଲ୍ମର କାହାଣୀ। ନେକ୍ସଟ ହେଉଛି ଫିଲ୍ମ ମେକିଂ ଉପରେ ଯଦି ଦେଖିବାକୁ ଯିବା, ତେବେ ଗୋଟେ ଟ୍ରାନଜିସନ୍ ୟୁଜ୍ କରାହେଇଛି, ଯେଉଁ ଜାଗାରେ ଗୋଟେ ଛୋଟ ଛୁଆଟା ଗୋଟେ ମାସ୍କ, ବାଘର ମାସ୍କ ଗୋଟେ ଆଗକୁ ଆଣୁଛି ଏବଂ ସେ ବାଘର ମାସ୍କ ସାଇଡ୍ କରିବା ପରେ ସେ ଛୁଆଟା ବଡ଼ ହେଇଯାଉଛି, ଅର୍ଥାତ୍ ସେ ଛୁଆଟା ସୂର୍ଯ୍ୟମୟୀରେ ଟ୍ରାନ୍ସଫର୍ମ ହେଇଯାଉଛି। ସୋ ଏଇ ଜିନିଷଟା ଗୋଟେ ଭଲ ଲାଗିଲା ଟ୍ରାନଜିସନଟା ଦେଖିବା ପାଇଁ, ସୁଦିଂ ଲାଗୁଛି ଦେଖିବା ପାଇଁ। ତେବେ କାହାଣୀରେ କିଛି ଏଇଭଳିଆ ମୋଡ଼ ଆସୁଛି କି ପିଲାଦିନୁ ବାପାଙ୍କ ଲାଳନ ପାଳନରେ ବଡ଼ ହେଇଥିବା ଏଇ ଝିଅ ଜିଦ୍ କରୁଛି କି ବାଘ ନାଚ କରିବା ପାଇଁ। କିନ୍ତୁ ରୁଲ୍ ଅନୁସାରେ ବାଘ ନାଚ କେବଳ ପୁଅମାନେ କରିପାରନ୍ତି, ଝିଅମାନେ କରିପାରନ୍ତିନି। କିନ୍ତୁ ସୂର୍ଯ୍ୟମୟୀ ଯେହେତୁ ଜିଦ୍ କରୁଛନ୍ତି ବାଘ ନାଚ କରିବା ପାଇଁ, ତେବେ ତାଙ୍କୁ ତାଙ୍କ ବାପା ଟ୍ରେନିଂ ଦେଉଛନ୍ତି ଆଉ ଟ୍ରେନିଂ ଅନୁସାରେ ଏଇ ନାଚକୁ କେମିତି ପରଫର୍ମ କରୁଛନ୍ତି। କିନ୍ତୁ ଏହାକୁ ଗ୍ରାମବାସୀ ଏବଂ କିଏ ଜଣେ ମହିଳା ମଧ୍ୟ ଶୋ କରିଛନ୍ତି ଏଥିରେ, ସେ ବହୁତ ବିରୋଧ କରୁଛନ୍ତି। ତ ସେ ଏତେ ବିରୋଧ ସତ୍ତ୍ୱେ ହାର ମାନି ନାହାନ୍ତି ଏବଂ ନାଚକୁ କଣ୍ଟିନ୍ୟୁ କରିଛନ୍ତି, କଳାକୁ ବଜାୟ ରଖିଛନ୍ତି। ନେକ୍ସଟ ହେଉଛି ସମରେଶ ରାଉତରାୟ, ଯାହାଙ୍କୁ ଆପଣ ଏଠି ଆଣ୍ଟାଗୋନିଷ୍ଟ ଅର୍ଥାତ୍ ଭିଲେନ ଭୂମିକାରେ ଦେଖିବାକୁ ପାଇବେ। ଆଉ ଏଠି ମଧ୍ୟ ଦୀପନିତ ବାଘ ନାଚ କରୁଛନ୍ତି, କିନ୍ତୁ ତାଙ୍କ କ୍ୟାରେକ୍ଟର ହୁଏତ ନେଗେଟିଭ ହେଇପାରେ। ତେବେ କାହାଣୀଟି କିଛି ଏଇଭଳି ହେଇପାରେ କି ଜଣେ ବାପା ତା ଝିଅକୁ କିଭଳି ସାହସୀ କରି ତିଆରି କରିଛି ଏବଂ ଟ୍ରେନିଂ ସହିତ କିପରି ଜଣେ ଦକ୍ଷ ବାଘ ନାଚ କଳାକାରକୁ ସୃଷ୍ଟି କରିପାରିଛି। ସମାଜର ତୀବ୍ର ବିରୋଧ ସତ୍ତ୍ୱେ କିଭଳି ଜଣେ ଝିଅ ଷ୍ଟାଣ୍ଡ କରୁଛି ଏଇ ବାଘ ନାଚକୁ ନେଇ, ତାହା ହିଁ କାହାଣୀ। କିନ୍ତୁ କୌଣସି ନା କୌଣସି ଜାଗାରେ ଗୋଟେ ଏମିତି ମୋଡ଼ ଆସୁଛି, ଯେଉଁ ଜାଗାରେ କି ସେ ଝିଅକୁ କ୍ରାଇମ୍ କରିବାକୁ ପଡ଼ୁଛି ବାଘ ନାଚ ଗେଟଅପ୍ରେ। ସୋ ଏଇ ଜିନିଷଟି କ'ଣ, କେମିତି ହେଇଛି, ସେଇଟା ତ ଆପଣ ସିନେମା ହଲ୍ ଗଲେ ହିଁ ଦେଖିବାକୁ ପାଇବେ। ସୋ ଏଇଠି ମୁଁ କହିବି କି ମେକର୍ସ ବହୁତ ସୁନ୍ଦର ଭାବରେ ଚାଲାକିରେ ଗେମ୍ ଖେଳିଛନ୍ତି। ହତ୍ୟା କାହାର ହେଇଛି, ଏ ଜିନିଷକୁ ଦେଖେଇ ନାହାନ୍ତି। କୋର୍ଟରେ କିନ୍ତୁ କେସ୍ଟି ହେଇଛି, ଏଇ ଜିନିଷକୁ ସେ ଦେଖେଇଛନ୍ତି। ଏମିତି କିଛି କିଛି ଜିନିଷକୁ ରିଭିଲ୍ କରିଛନ୍ତି, ଯାହାଦ୍ୱାରା ସସ୍ପେନ୍ସ କ୍ରିଏଟ୍ ହେଉଛି ସତ। ସୋ ମୁଁ କହିବି ଏ ଟ୍ରେଲର ଦେଖିବା ପାଇଁ ବହୁତ ଭଲ ଲାଗୁଛି ଏବଂ ଟ୍ରେଲରର କଟିଂ ମଧ୍ୟ ବହୁତ ଭଲ ଅଛି। ସର୍ଟ ଗୁଡ଼ିକ ମଧ୍ୟ ବହୁତ ଭଲ ଭାବରେ ଆରେଞ୍ଜ କରାଯାଇଛି ଏବଂ ଏଡିଟିଂ ଷ୍ଟାଇଲ ହୁଏତ ଆପଣଙ୍କୁ ବହୁତ ଭଲ ଲାଗିବ। କିନ୍ତୁ ଯେହେତୁ ଏଠି ସିନେମାଟୋଗ୍ରାଫର ମଧ୍ୟ ନିଜେ ଡାଇରେକ୍ଟର ଅଛନ୍ତି, ସୋ ହୁଏତ ଆପଣଙ୍କୁ ସର୍ଟରେ କୌଣସି କମ୍ପ୍ରମାଇଜ ଦେଖିବାକୁ ମିଳିବନି। ବାକି ଆପଣମାନେ ସିନେମା ହଲ୍ ଗଲେ ଦେଖିଲେ ଜାଣିପାରିବେ। କିଛି ନୂଆ ଢଙ୍ଗର ଏ ସିନେମା ଆସୁଛି ଏବଂ ଓଡ଼ିଆ କାହାଣୀ ଦିନକୁ ଦିନ ଗ୍ରୋ କରିବାରେ ଲାଗିଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ହେଇଥିବ। ଯଦି ଭିଡ଼ିଓ ପସନ୍ଦ ହେଇଛି, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।